Morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking ପାଇଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ, ତ ଆମର ନ୍ୟୁ ବ୍ୟାଚେସ୍ ହେଉଛି 4th ମାର୍ଚ୍ଚରୁ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯେଉଁଥିରେ କି ତା ପାଇଁ ସ୍ପେଶାଲ ଅଫର୍, ଯେଉଁଥିରେ କି ତୁମେ ଅଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ କୋର୍ସେସ୍ରେ ପାଇପାରିବ 20% ଅଫ୍। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ ଦେଖ, ଏଇଥିରେ ତୁମେମାନେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ପାଇପାରିବ। ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ପ୍ରିପାରେସନ୍ କରାଯିବ। Daily 3 hour classes, smart classes with digital board, free study material, personally ତୁମେମାନେ ଡାଉଟ୍ କ୍ଲିୟରିଂ କରିପାରିବ, daily, monthly and weekly test ଆଉ ଫୁଲ୍ ମକ୍ ଟେଷ୍ଟ, ତା ସହିତ ଲାଇବ୍ରେରୀ ଆଣ୍ଡ ହଷ୍ଟେଲ ଫ୍ୟାସିଲିଟିସ୍ ବି ଆଭେଲେବଲ୍ ଅଛି। ପିଲାମାନେ ଦେଖ, ଏଇଠି ଯେଉଁ ନମ୍ବର ଦିଆହେଇଛି 9090660256 ନମ୍ବରକୁ ଅଥବା 9777040607କୁ କଲ୍ କରି ୟା ରିଗାର୍ଡ଼ିଂ ତୁମେ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରିପାରିବ। ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ପର୍ଟର। ପର୍ଟର ମିନ୍ସ କ'ଣ? ଆମେ ଯଦି କହିବା ବାହକ। A person employed to carry luggage and other loads. ଯେଉଁ ପର୍ସନକୁ ଏମ୍ପ୍ଲୟ କରାଯାଇଥାଏ ଲଗେଜ କ୍ୟାରି କରିବା ପାଇଁ, ତ ଆମେ ତାକୁ କ'ଣ କହିପାରିବା? Synonyms: doorman, caretaker or janitor. ତା ଆଣ୍ଟୋନିମ୍ସ କ'ଣ ହେବ? Mistress, boss or hirer. I could not find a porter at the station. The porter is a reliable worker. The porter is always busy at his work. The porter ହେଉଛି ଯିଏ କ'ଣ ହେଉଛି, ଯାହାକୁ ଏମ୍ପ୍ଲୟ କରାଯାଇଥାଏ କ'ଣ, ଲଗେଜ କ୍ୟାରି କରିବା ପାଇଁ। ତ ଆମେ କହିପାରିବା କ'ଣ? Doorman, caretaker or janitor. Okay, next words ଦେଖିବା। ରିକଭର। ରିକଭର ମିନ୍ସ କ'ଣ? ଫେରି ପାଇବା, ମାନେ ରିଟର୍ନ କରିବା। To get an equivalent for losses. ଆମେ କିଛି ଲସ୍ କରିଯାଇଛେ, ସେ ଲସ୍ର ରିକଭରି ମନି ପାଇବା। ତ ସିନୋନିମ୍ସ କ'ଣ କହିବା? ରିକ୍ୟାପଚର, ରିଗେନ୍ ଅର୍ ରିଟ୍ରାଇଭ୍ କରିବା, ଆଉ ଥରେ ଫେରି ପାଇବା। It will be hard for us to recover the loss. ଆମେ ଯଦି ଲସ୍ କରିଛେ, ସେ ଲସ୍ର ରିଟର୍ନ ବ୍ୟାକ୍ କରିବା, ଯେଉଁଟାକି ପଇସା ଫେରି ପାଇବା ବହୁତ ଡିଫିକଲ୍ଟ। They were unable to recover their cost. She recovered only a portion of her investment. ସେ ରିକଭର କରିପାରିଲା ତାର ଇନଭେଷ୍ଟମେଣ୍ଟର କିଛି ପାର୍ଟ, ଯେଉଁ ଲସ୍ କରିଛି ତାର କିଛି ପାର୍ଟକୁ ସେ ଫେରି ପାଇବା। ରିକଭର ମିନ୍ସ କ'ଣ କହିପାରିବା? ରିକ୍ୟାପଚର, ରିଗେନ୍ ଅର୍ ରିଟ୍ରାଇଭ୍। ତା ଆଣ୍ଟୋନିମ୍ସ କ'ଣ କହିବା? ଲୁଜ୍, ମିସପ୍ଲେସ୍ ଅର୍ ମିସଲେ ହେଇଯିବା। ଫେରି ପାଇବା, ଫେରି ନ ପାଇବା, ଲସ୍ ହେଇଯିବା, ମିସପ୍ଲେସ୍ ହେଇଯିବା ଅର୍ ମିସଲେ ହେଇଯିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। ସାଲୋ। ସାଲୋ ମିନ୍ସ କ'ଣ? ଅଗଭୀର, ଅଫ୍ ଲିଟିଲ୍ ଡେପ୍ଥ। ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? Shallow, restricted or depthless. Antonyms କ'ଣ ହେଇଥିବ? ଭାଷ୍ଟ, ଇନଫିନିଟିଭ ଅର୍ ପ୍ରୋଫାଉଣ୍ଡ। ଦେଖ, ପ୍ରୋଫାଉଣ୍ଡ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡ। ସାଲୋ ମିନ୍ସ କ'ଣ? ଅଗଭୀର, ମାନେ little depth. Okay. The water is quite shallow for some distance. ଡିଷ୍ଟାନ୍ସରୁ ମୋତେ ଦେଖାଯାଉଛି ୱାଟରଟି ବହୁତ shallow. Place the salmon in a shallow banking dish. ସାଲମନକୁ place କରାଯାଉ ଯଦି ଆମେ କହିବା ଗୋଟେ କ'ଣ ସାଲୋ ବ୍ୟାଙ୍କିଂ ଡିସ୍ରେ। Okay, this looks like very shallow, ଯେଉଁଟାକି ମୋତେ ବହୁତ ଦେଖାଯାଉଛି ଦୂରରୁ ବହୁତ ସାଲୋ ବୋଲି। I think he is a shallow, vain and untrustworthy person. Shallow means କ'ଣ? ଆମେ କହିପାରିବା ରେଷ୍ଟ୍ରିକ୍ଟେଡ୍, ଡେପ୍ଥଲେସ୍ ଅର୍ ସୋଲ୍। ତା ଆଣ୍ଟୋନିମ୍ସ କ'ଣ ହେଇଥିବ? Vast, infinitive or profound. Okay, next words ଦେଖିବା। ଟ୍ରିଟି। ଟ୍ରିଟି ମାନେ କ'ଣ? ସନ୍ଧି। A formally concluded and ratified agreement between two states. ତାହେଲେ ଆମେ ସିନୋନିମ୍ସ କ'ଣ କହିବା? ଡିଲ୍, ସେଟଲମେଣ୍ଟ ଅର୍ ଆଲିଆନ୍ସ। ମାନେ କ'ଣ? ଚୁକ୍ତି, ଯୋଉଟାକି ସନ୍ଧି କରିବା। ତ ସନ୍ଧି ନ କରିବା ମାନେ କ'ଣ? Disaccord, dissociation or misunderstanding. Disaccord, dissociation or misunderstanding ମାନେ ଆମେ ଦି ଜଣଙ୍କ ମଧ୍ୟରେ ଚୁକ୍ତି ସମ୍ବନ୍ଧୀୟ ନୁହେଁ। Both side have agreed to sign the treaty.
Two sides have signed a peace treaty. ଦି ଜଣ ମିଶିକି ଗୋଟେ ସନ୍ଧିକୁ ଚୁକ୍ତି କଲେ। Okay, the peace treaty was signed. Piece ଟ୍ରିଟିଟି ଦି ଜଣଙ୍କ ମଧ୍ୟରେ ଯଦି ହଉଛି ସାଇନ୍ କରାଗଲା। The two side have sign a peace treaty. Two side ହଉଛନ୍ତି ସାଇନ୍ କରିଛନ୍ତି ଗୋଟେ ପିସ୍ ଟ୍ରିଟି, ମାନେ ପିସ୍ ଟ୍ରିଟି, ଶାନ୍ତିର ସନ୍ଧିକୁ ସାଇନ୍ କରିଛନ୍ତି। ଟ୍ରିଟି ମିନ୍ସ କ'ଣ? Deal, settlement or alliance. Okay, next words ଦେଖିବା, ଅନଫେୟାର। ଅନଫେୟାର ମାନେ କ'ଣ? ଅନ୍ୟାୟ। Not following the rules of a game or sports. ଯିଏ ଫଲୋ କରେ ନାହିଁ ଗେମ୍ସ ଆଉ ସ୍ପୋର୍ଟସର ରୁଲ୍ସକୁ, ତାହେଲେ ଆମେ କ'ଣ କହିବା? ଇଲିଗାଲ, ନାଷ୍ଟି ଅର୍ ଫାଉଲ୍। ତାହେଲେ ଆଣ୍ଟୋନିମ୍ସ କ'ଣ କହିବା? ଲିଗାଲ, ଲିଗାଲି ଫଲୋ କରିବା, ମୋରାଲି ଫଲୋ, ଅର୍ ଯଦି ଆମେ କହିବା fair. He accused his teacher of unfair marking. ଆମେ ଟିଚରକୁ ସବୁବେଳେ ଆକ୍ୟୁଜ କରୁଛେ ଅନଫେୟାର ମାର୍କିଂ ପାଇଁ। It would be unfair to blame her for the situation. ଏଇଟା ହେଉଛି ଗୋଟେ ଅନଫେୟାର, ଅନ୍ୟକୁ ବ୍ଲେମ୍ କରିବା କୌଣସି ସିଚୁଏସନରେ। The punishment was unharsh. ଯଦି punishment was harsh and unfair. The punishment was unfair for that situation. ସେଇ ସିଚୁଏସନ୍ ପାଇଁ ଯଦି ଆମେ କହିବା, ଓକେ, ପନିଶମେଣ୍ଟଟି ଅନଫେୟାର ଥିଲା। ତ ଅନଫେୟାର ମିନ୍ସ କ'ଣ? Illegal, nasty or foul. Okay, next ୱାର୍ଡସଟି ଦେଖିବା, ଭେକ୍ସ। ଭେକ୍ସ ମିନ୍ସ କ'ଣ? ବିରକ୍ତ, ବିରକ୍ତି କରିବା। To irritate or annoy by petty provocation. ଆମେ ଇମେଜ ଦେଖିକି ଜାଣୁଛେ, ଅନ୍ୟର ନଏଜରେ ଆମେ କ'ଣ ହଉଛି? ଇରିଟେଡ୍ ହଉଛି। ତ ସିନୋନିମ୍ସ କ'ଣ କହିପାରିବା? ଆନୟ, ବଗ୍ ଅର୍ ରିଲେ। ଆଣ୍ଟୋନିମ୍ସ ଦେଖ ପିଲାମାନେ, ଆପେଜ ହେଉଛି ଆସୁଥିବା ୱାର୍ଡସ୍ ହେଉଛି ଏକ୍ଜାମରେ। ପ୍ଲାସେଡ୍, ଓବ୍ଲାଇଜ୍ ମିନ୍ସ ଯଦି ଆମେ କହିବା ଶାନ୍ତ ପଡ଼ିଯିବା। His noisy neighbor often vex me. It vex me to think of other gossiping behind my back. ମୋର ପଛ ସାଇଡ଼ରେ ଯେଉଁମାନେ ଯଦି ଗସିପ୍ କରୁଥିବେ, ମୁଁ ଭେକ୍ସ ଫିଲ୍ କଲେ, ମୁଁ ଇରିଟେଡ୍ ଫିଲ୍ କରେ। His continue chatter vex me. ଯେଉଁ କଣ୍ଟିନ୍ୟୁସଲି ଆମର ଯଦି କିଏ ପଛ ସାଇଡ଼ରେ ଚାଟରିଂ କରୁଥିବ, ଗପସପ କରୁଥିବ, ଆମେ ବିରକ୍ତି ହେଇଯାଉଛେ। ଭେକ୍ସ ମିନ୍ସ କ'ଣ ଯଦି ଆମେ କହିବା ହେଉଛି ବିରକ୍ତି ଅର୍ ଇରିଟେଡ୍ ହେଇଯିବା। ତ ଆମେ କହିପାରିବା କ'ଣ ହେଉଛି? ଆନୟ, ବଗ୍, ରିଲେ, ଏଗୁଡ଼ାକ ସବୁ ତାର ସିନୋନିମ୍ସ। ଆଣ୍ଟୋନିମ୍ସ କ'ଣ? ଶାନ୍ତ ପରିବେଶ, ପ୍ଲାସେଡ୍ ପରିବେଶ, ଅର୍ ଯଦି ଆମେ କହିବା ଓବ୍ଲାଇଜ୍ ପରିବେଶ। ଓକେ, ନେକ୍ସଟ ୱାର୍ଡସଟି ଦେଖିବା, ୱାରି। ୱାରି ମିନ୍ସ କ'ଣ? ଥକା। Feeling or showing extreme tiredness. Tiredness feel କରିବା। ତାହେଲେ ଆମେ କ'ଣ ସିନୋନିମ୍ସ କ'ଣ କହିପାରିବା? Tired, exhausted, okay, wearied. ତା antonyms unweary, rested or fresh feel କରିବା। I felt weary after work. I was weary after such a long journey. Long journey କଲା ପରେ ମୁଁ ୱେରି ଫିଲ୍ କରେ, ମୁଁ ଥକା ଫିଲ୍ କରେ, ମୁଁ ୱେରି ହେଇଯାଏ। ୱାର୍କ କରିବା ପରେ ମୁଁ ୱେରି ଫିଲ୍ କରେ, ଥକାପନ ଫିଲ୍ କରେ। I detest people, okay. I am very weary of his constant complaint. ମୁଁ ହେଉଛି ତାର କନଷ୍ଟାଣ୍ଟ କମ୍ପ୍ଲେଣ୍ଟରେ ୱେରି ଫିଲ୍ କରୁଛି। ତାର ହେଉଛି ମୁଁ ଯଦି କଣ୍ଟିନ୍ୟୁସଲି ହେଉଛି ଯୋଉଟାକି ଯଦି ଆମେ କରୁଛି, କମ୍ପ୍ଲେନ୍ କରୁଛି, ସେଥିପାଇଁ ମୁଁ ୱେରି ଫିଲ୍ କରୁଛି। ତ ୱେରି ମିନ୍ସ କ'ଣ ଯଦି ଆମେ କହିବା? ଟାୟର୍ଡ, ଏକ୍ଜଷ୍ଟେଡ୍ ଅର୍ ଯଦି ଆମେ କହିବା ୱେର୍ଡ ହେଇଯିବା। ମୁଁ ଯଦି ଲଙ୍ଗ ଜର୍ଣ୍ଣି କରୁଛି, ୱେର୍ ଫିଲ୍ କରୁଛି। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଡିଟେଷ୍ଟ। ଡିଟେଷ୍ଟ ମିନ୍ସ କ'ଣ? ଘୃଣା କରିବା, ଡିସଲାଇକ୍ ଇଣ୍ଟେନ୍ସଲି। ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? ହେଟ୍, ଡେସ୍ପାଇଜ୍ ଅର୍ ଯଦି କହିବି ଆବୋର। ଆଣ୍ଟୋନିମ୍ସ କ'ଣ କହିବା? Love, prefer or desire. He really did detest his okay, mockery. He really ହେଉଛି did detest, ଯୋଉଟାକି ଡିସଲାଇକ୍ କରୁଛି, ଯୋଉଟାକି ମକରିକୁ। He absolutely detest each other. ସେ ହେଉଛି ଦି ଜଣ ଦି ଜଣଙ୍କୁ ହେଉଛି କ'ଣ ଡିଟେଷ୍ଟ କରୁଛନ୍ତି, ଡିସଲାଇକ୍ କରୁଛନ୍ତି। Okay, detest people. I detest people who tell lie. ମୁଁ ଡିସଲାଇକ୍ କରେ, I dislike people, ଯୋଉଟାକି I detest people who tell a lie. ଯିଏ ମିଛ କଥା କହନ୍ତି, ମୁଁ ତାକୁ ଡିଟେଷ୍ଟ କରୁଛି। ତ ଡିଟେଷ୍ଟ ମିନ୍ସ କ'ଣ? Dislike, hate, despise or abhor. Okay, next ୱାର୍ଡଟି ଦେଖିବା, ଗ୍ରୋଭ। ଗ୍ରୋଭ ମିନ୍ସ କ'ଣ ଯଦି ଆମେ କହିବା? ତୋଟା, ମାନେ ବହୁତ ସାରା ଗଛ ଥିବ। A small wood or other group of trees. ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? Orchard, copse or wood.
ତାହେଲେ ଆଣ୍ଟୋନିମ୍ସ କ'ଣ? କାକ୍ଟସ୍, ଡେଜର୍ଟ ଅର୍ ଲାର୍ଜ ଉଡ୍। ମାନେ ଯଦି ଆମେ କହିବା ସ୍ମଲ୍ ଉଡ୍, ଯୋଉଟାକି ସ୍ମଲ୍ ନମ୍ବର ଅଫ୍ ଟ୍ରିଜ୍ ଗୁଡ଼ିକ ରହିକି ଗୋଟେ ଯଦି କହିବା ଗ୍ରୋଭ୍ ତିଆରି କରିଦେଇଥାନ୍ତି। ଯେ ଗ୍ରୋଭ୍ ନଥିବ, କାକ୍ଟସ୍ ହେଇଯାଇଥିବ ପୁରାପୁରି, ଡେଜର୍ଟ ମାନେ କିଛି ଯଦି ଆମେ କହିବା ଆଭେଲେବୁଲ୍ ନଥିବ କୌଣସି ଗଛ ଯଦି, ତାହେଲେ ଆମେ ତାକୁ କହିବା କ'ଣ? କାକ୍ଟସ୍, ଡେଜର୍ଟ ଅର୍ ଯଦି ଆମେ କହିବା large wood. I could see a small group of trees on the hill top. ମୁଁ ଯଦି କହିବି ମୋ ହିଲ୍ ଟପ୍ର ତଳେ, ଓକେ, ହିଲ୍ର ଟପ୍ର ତଳେ ମୁଁ ବହୁତ ବହୁତ ସାରା ଯୋଉଟାକି ଯେମିତି କହିବି ସ୍ମଲ୍ ଗ୍ରୁପ୍ ଅଫ୍ ଟ୍ରିଜ୍କୁ ପାଇଲି। I group a okay, a group of trees shadow the house densely. A group of ଯୋଉଟାକି ସ୍ମଲ୍ ଗ୍ରୁପ୍ ଅଫ୍ ଟ୍ରିଜ୍ ଯୋଉଟାକି ହାଉସଟାକୁ ପୁରାପୁରି ସ୍ୟାଡୋ କରିଦେଇଛନ୍ତି। ଗ୍ରୁପ୍ ମିନ୍ସ ଆମେ ଯୋଉଟା କହୁଛେ ମ୍ୟାନଗ୍ରୋଭ୍ସ, ଓକେ, ମ୍ୟାନଗ୍ରୋଭ୍ସ ମାନେ ବହୁତ ସାରା ଯଦି କହିବେ ମ୍ୟାଙ୍ଗୋର groups, okay. On the both side of the road filled with the grove of the palm trees. Palm tree ଦିଟା ରୋଡର ଦି ସାଇଡ୍ ଯଦି ଆମେ ଦେଖୁଛେ, ଯୋଉଟା କି କ'ଣ ପାମ୍ ଟ୍ରିରେ ହଉଛି ଫିଲ୍ଅପ୍ ହେଇଯାଇଛି। ତ ଗ୍ରୋଭ୍ ମିନ୍ସ କ'ଣ ଯଦି କହିବି orchard, copse or wood. Okay, next words ଦେଖିବା ପାଲପିଟେଟ୍। ଓକେ, ଯୋଉଟା କି ପାଲପିଟେଟ୍ ମିନ୍ସ କ'ଣ ଯଦି ଆମେ କହିବା ସ୍ପନ୍ଦନ କରିବା of the heart beat rapidly, strongly or irregularly, palpitate ହବା। ତ ଆମେ କ'ଣ କହିବା synonym? Pulsating, throbbing or shivering. ତ ଆଣ୍ଟୋନିମ୍ସ କ'ଣ କହିବା? Steady, stable or control. My heart began to palpitate when I was announced as the winner. ମୁଁ ଯଦି ୱିନର ମୋତେ ଆନାଉନ୍ସ କରାଗଲା, ମୋର ଯେମିତି ହାର୍ଟବିଟ୍ ହେଉଛି ପାଲପିଟେଟ୍ ହେଉଛି, ଓକେ, ଯୋଉଟାକି ପାଲପିଟେଟ୍ ହେଉଛି, ଯୋଉଟାକି ହେଉଛି ସ୍ପନ୍ଦନ କରିବା, ଓକେ, ଇରେଗୁଲାର ମ୍ୟାନରରେ। My heart was palpitate with fear. Fear feel କରେ ଆମେ କ'ଣ ହେଉଛି ଯଦି ଆମେ କହିବା ଯୋଉଟାକି ଅତ୍ୟଧିକ ଡରିଯିବା, ତ ହାର୍ଟବିଟ୍ କ'ଣ ହେଉଛି ରାପିଡଲି, ଷ୍ଟ୍ରଙ୍ଗଲି ଅର୍ ଇରେଗୁଲାର ମ୍ୟାନରରେ ମୋସନ କରେ। ତା ହେଉଛି ପାଲପିଟେଟ୍ ମିନ୍ସ କ'ଣ ଯଦି ଆମେ କହିବା ଯୋଉଟାକି ହେଉଛି ବିଟ୍ କରିବା, ବ୍ରିଥ୍ କରିବା, okay. The loud noise made my heart palpitate, okay, with fear. ଯଦି ଲାଉଡ ନଏଜ୍ ମୁଁ ଫିଲ୍ କରୁଛି ପାଲପିଟେଟ୍। ତ ପାଲପିଟେଟ୍ ମିନ୍ସ କ'ଣ? ପଲସେଟିଂ, ଥ୍ରବିଂ ଅର୍ ଯଦି ଆମେ କହିବା ଶିଭରିଂ। ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ ଆମର ନ୍ୟୁ ବ୍ୟାଚେସ୍ ହେଉଛି SSC, OSSC, railway, banking, ତା ସହିତ OAS ଅର୍ IAS batch ବି ସାଇମଲ୍ଟେନିୟସଲି 4th ମାର୍ଚ୍ଚରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ବ୍ୟାଚେସ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଯେଉଁ ଅଫିସିଆଲ ନମ୍ବର ଦିଆହେଇଛି, ଏଇ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.